କୌଣସି ଇମର୍ଜେନ୍ସି ପରିସ୍ଥିତି ଆସିଗଲା, ବିଦ୍ୟାଳୟରୁ ଛୁଟି ନେବା ନିହାତି ଦରକାର ପଡ଼ୁଛି, ଚିନ୍ତା କରନ୍ତୁନି। ଏହି ଭିଡ଼ିଓରେ ଏ ଟୁ ଜେଡ଼୍ ଶିଖିବେ ଇମର୍ଜେନ୍ସି ଲିଭ୍ ଆପ୍ଲିକେସନ୍ କେମିତି ଲେଖାଯାଏ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରଖି ଆରମ୍ଭ କରିବା। ଓକେ, ଇମର୍ଜେନ୍ସି ଲିଭ୍ ଆପ୍ଲିକେସନ୍, ଯାହାର ଓଡ଼ିଆରେ କି ଜରୁରୀକାଳୀନ ଛୁଟି ପାଇଁ ଦରଖାସ୍ତ। ଆମେ ତାକୁ ଟୁ ଇନ୍ ୱାନ୍ ହିସାବରେ ନେଇପାରିବା, କାରଣ ଆମେ ଇଂଲିଶରେ ଲେଖିପାରିବା ଇମର୍ଜେନ୍ସି ଲିଭ୍ ଆପ୍ଲିକେସନ୍, ଆଉ ଓଡ଼ିଆରେ ବି ଲେଖିପାରିବା ଜରୁରୀକାଳୀନ ଛୁଟି ପାଇଁ ଦରଖାସ୍ତ। ଆମେ ଇଂଲିଶ ଆପ୍ଲିକେସନ୍, ଓଡ଼ିଆ ଦରଖାସ୍ତ ଉଭୟ ଲେଖିପାରିବା। ଯିଏ ଚାହିଁବେ ଓଡ଼ିଆରେ ଲେଖିବା ପାଇଁ, ସେମାନେ ବି ଓଡ଼ିଆରେ ଲେଖିପାରିବେ, ଓଡ଼ିଆ ଲାଇନ୍ ଗୁଡ଼ିକୁ କେବଳ ଲେଖିବେ। ଯିଏ ଚାହିଁବେ ଇଂଲିଶରେ ଲେଖିବା ପାଇଁ, ସେମାନେ କେବଳ ଇଂଲିଶ ଲାଇନ୍ ଗୁଡ଼ିକୁ ଲେଖିବେ। Okay, my dear friends and students, let's start. To, ଯାହାର ଓଡ଼ିଆ କି ପ୍ରତି, ଦ ହେଡ଼ମାଷ୍ଟର, ଏଠି କମା କମ୍ପଲସରି ଦେବ ପିଲାମାନେ, ଜମାରୁ ଭୁଲିଯିବନି, ନମ୍ବର କଟିଯିବ। ଏକ୍ଜାମରେ ଲେଖୁଛ ତ ନମ୍ବର କଟିଯିବ ନା। ଯାହାକି ଦ ହେଡ଼ମାଷ୍ଟରଙ୍କର ଓଡ଼ିଆ ହେଉଛି ପ୍ରଧାନ ଶିକ୍ଷକ ମହୋଦୟ। ଓକେ, ନେକ୍ସଟ, ଆଗକୁ ଚାଲ। ମୁଁ ଆଶା କରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ ତଥା ଛାତ୍ରଛାତ୍ରୀମାନେ କ୍ଲିଅରଲି ବୁଝିପାରୁଥିବେ। ଏକ୍ଜାମ୍ପଲ୍ ହିସାବରେ ନିଆହେଇଛି ABC High School comma Bhubaneswar full stop. ବୁଝୁଛ ପିଲାମାନେ? ଯାହାର ଓଡ଼ିଆ କି ABC ଉଚ୍ଚ ବିଦ୍ୟାଳୟ, ଭୁବନେଶ୍ୱର। ତାରିଖ ମୋ ହିସାବରେ ମୁଁ ତାରିଖ ପକାଇଛି, ତୁମେ ତୁମ ହିସାବରେ ତାରିଖ ପକାଇବ ପିଲାମାନେ। ଓକେ, ଯେଉଁଦିନ ଆପ୍ଲିକେସନ୍ ଲେଖୁଛ ସେଇଦିନର ତାରିଖ ପକାଇବ। ଓକେ, ସବଜେକ୍ଟ କ'ଣ ଲେଖିବ? ଆପ୍ଲିକେସନ୍ ଫର୍ ଇମର୍ଜେନ୍ସି ଲିଭ୍, ଅର୍ଥ ଜରୁରୀକାଳୀନ। ଇମର୍ଜେନ୍ସି ଅର୍ଥ ଜରୁରୀକାଳୀନ। ଏଇଟା ଆପ୍ଲିକେସନ୍ ଅର୍ଥ ତ ଦରଖାସ୍ତ ଜାଣିଛ, ଫର୍ ଅର୍ଥ ପାଇଁ, ଆଉ ଲିଭ୍ ଅର୍ଥ ଛୁଟି। ଓକେ, ୱାର୍ଡ଼ ବାଇ ୱାର୍ଡ଼ ବୁଝିଲ ନା? ଭିଡ଼ିଓକୁ ଏହି ଖୁସିରେ ଗୋଟେ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଆଦୌ ଭୁଲନି, କାହିଁକି ନା ନିଜେ ତ ଲାଭ ଉଠାଉଛ, ଆଉ ସାଙ୍ଗମାନଙ୍କୁ ବି ଲାଭ ଉଠାଇବାକୁ ଦିଅ। ନିଜେ ତ ଶିକ୍ଷା ଗ୍ରହଣ କରୁଛ, ସାଙ୍ଗମାନଙ୍କୁ ବି ଶିକ୍ଷା ଗ୍ରହଣ କରିବାକୁ ଦିଅ। ନିଜେ ତ ଉପକୃତ ହେଉଛ, ଅନ୍ୟମାନଙ୍କୁ ବି ଉପକୃତ ହେବାକୁ ଦିଅ। ଓକେ, ମୋର ମୋଟୋ କ'ଣ ମୁଁ କହିଥିଲି ନା? ନିଜେ ଶିଖ, ଅନ୍ୟକୁ ଶିଖାଅ। ନେକ୍ସଟ, ରେସ୍ପେକ୍ଟେଡ଼ ସାର୍, କମା ଦିଅ। ଓକେ ପିଲେ, ଯାହାର ଓଡ଼ିଆ କି ମାନ୍ୟବର ମହାଶୟ। I beg to state that I am a student of class X in your school. Again, I beg to state that I am a student of class X in your school. ମୁଁ ଯେଉଁ ୱାର୍ଡ଼ଟିକୁ ଯେମିତି ପ୍ରନାଉନ୍ସ କରୁଛି ବା ଉଚ୍ଚାରଣ କରୁଛି, ତୁମେ ସେଇ ୱାର୍ଡ଼କୁ ସେଇଭଳି ପ୍ରନାଉନ୍ସ ବା ଉଚ୍ଚାରଣ କରିବ ପିଲାମାନେ, ଟିକେ ବି ଏପଟ ସେପଟ କରିବନି। ମୁଁ ଆପଣଙ୍କ ବିଦ୍ୟାଳୟର ଦଶମ ଶ୍ରେଣୀର ଜଣେ ଛାତ୍ର ବା ଛାତ୍ରୀ ଅଟେ। ଓକେ, ଷ୍ଟୁଡେଣ୍ଟ ଅର୍ଥ ଛାତ୍ର ହେଇପାରିବ, ଛାତ୍ରୀ ବି ହେଇପାରିବ ପିଲାମାନେ। Okay, I beg to state that, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଅଛି ଯେ, ଏଇଟା ଏଠି କିନ୍ତୁ ଓଡ଼ିଆରେ, ଓଡ଼ିଆ ବାକ୍ୟରେ ନାହିଁ। I am a student of, ମୁଁ ଜଣେ ଛାତ୍ର ବା ଛାତ୍ରୀ। କେଉଁ କ୍ଲାସ୍ର ନା ଅଫ୍ ର, କେଉଁ କ୍ଲାସ୍ର? ଅଫ୍ ଅର୍ଥ ର, କେଉଁ କ୍ଲାସ୍ର ନା ଏକ୍ସ, କ୍ଲାସ୍ ଏକ୍ସର ବା ଦଶମ ଶ୍ରେଣୀର। ଇନ୍ ୟୋର୍ ସ୍କୁଲ, ତୁମ ସ୍କୁଲର ବା ଆପଣଙ୍କ ସ୍କୁଲର, ବୁଝିଲା? ଆପଣଙ୍କ ବିଦ୍ୟାଳୟର, ସ୍କୁଲର ତ ବିଦ୍ୟାଳୟ। ଓକେ, କ୍ଲାସ୍ ଏକ୍ସ ଅର୍ଥ କ'ଣ? ଦଶମ ଶ୍ରେଣୀ ନାଇଁ କି? ଏ ଅର୍ଥ କ'ଣ? ଜଣେ। ଏ ଅର୍ଥ ଜଣେ ପିଲାମାନେ, ଜଣେ। Next, due to an unexpected family emergency, କମାଟି ଏଠି ଦେବ, ତାପରେ ପୁଣି ଷ୍ଟାର୍ଟ କରିବ, I am unable to attend school today, full stop. Again, due to an unexpected family emergency, I am unable to attend school today. ପରିବାରରେ ହଠାତ୍ ଜରୁରୀ ପରିସ୍ଥିତି ସୃଷ୍ଟି ହୋଇଥିବା ଯୋଗୁଁ ମୁଁ ଆଜି ବିଦ୍ୟାଳୟକୁ ଯାଇପାରୁନାହିଁ।
ୱାର୍ଡ଼ ବାଇ ୱାର୍ଡ଼ ବୁଝିବା। Due to an unexpected family emergency, ପୁରା ଏଇ ଯାଏ ଗୋଟିଏ ଫ୍ରେଜ୍ ପିଲାମାନେ। ପରିବାରରେ ହଠାତ୍ ଜରୁରୀ ପରିସ୍ଥିତି ସୃଷ୍ଟି ହୋଇଥିବାରୁ, ଏଇ ଯାଏ due to an unexpected family emergency, ଜରୁରୀ ପରିସ୍ଥିତିକୁ ଏଠି କୁହାଯାଇଛି ଅନଏକ୍ସପେକ୍ଟେଡ୍ ଫ୍ୟାମିଲି ଇମର୍ଜେନ୍ସି। ହେଲା। I am ଅନଏବୁଲ୍, ମୁଁ ଅକ୍ଷମ ବା ଯାଇପାରୁନାହିଁ। ଓକେ, ଟୁ ଆଟେଣ୍ଡ ସ୍କୁଲ, ମୁଁ ସ୍କୁଲ ଆଟେଣ୍ଡ କରିବାକୁ, ବିଦ୍ୟାଳୟକୁ ଯିବାକୁ। ଓକେ, ନେକ୍ସଟ। ଦେୟାରଫୋର୍, ଏଠି କମା କମ୍ପଲସରି। ତାପରେ ପୁଣି ଆରମ୍ଭ କରିବ, I kindly request you to grant me leave for one day. ମୁଁ ଯେଉଁଟା ଯେମିତି ପ୍ରନାଉନ୍ସ କରୁଛି, ସେଇ ୱାର୍ଡ଼ଟିକୁ ସେମିତି ପ୍ରନାଉନ୍ସ କରିବ। ପ୍ରାକ୍ଟିସ୍ କର, ସ୍ପୋକନ୍ ଇଂଲିଶ ମଧ୍ୟ ତୁମର ହେଇଯିବ ୟା ଭିତରେ। ଓକେ, କନଭରସେସନ୍ ମଧ୍ୟ ଯଦି ବଡ଼ ପାଟିରେ ୟାକୁ ପଢ଼ିବ ନା, ତୁମର ବି କନଭରସେସନ୍ ହେଇଯିବ କିଛି ଦିନ ପରେ। ଦେୟାରଫୋର୍ କମା, ଅତଏବ, I kindly request you, ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଓକେ, ଟୁ ଗ୍ରାଣ୍ଟ ମି, ମୋତେ ମଞ୍ଜୁର କରିବାକୁ, କ'ଣ ନା ଲିଭ୍, ଛୁଟି। ଲିଭ୍ ଅର୍ଥ ଛୁଟି, ଫର୍ ୱାନ୍ ଡେ, ଏକ ଦିନର ବା ଗୋଟିଏ ଦିନର। କ୍ଲିଅର୍ ଭାବରେ ବୁଝୁଥିବ ବୋଲି ମୋର ଆଶା ବିଶ୍ୱାସ, ମୋର ପ୍ରିୟ ଭାଇ ଓ ଭଉଣୀମାନେ। Okay, I shall be grateful to you for your kindness. I shall be grateful to you for your kindness. ଆପଣଙ୍କ ଏହି କୃପା ପାଇଁ ମୁଁ ସଦା କୃତଜ୍ଞ ରହିବି। I shall be grateful, ମୁଁ ସଦା କୃତଜ୍ଞ ରହିବି। ଫର୍ ପାଇଁ, କେଉଁ ପାଇଁ ନା ଫର୍ your kindness, ଆପଣଙ୍କର ଦୟା ବା କୃପା ପାଇଁ। ଏଇ କୃପା, କାଇଣ୍ଡନେସ୍ ଅର୍ଥ କୃପା। ୟର୍ସ ଓବିଡ଼ିଏଣ୍ଟଲି ଲେଖିକି କମା ଦେବ, ଫୁଲ୍ ଷ୍ଟପ୍ ଦେବ ନାହିଁ। ବୁଝିହେଲା ପିଲାମାନେ? ଯାହାକି ତାର ଓଡ଼ିଆ ହେଉଛି ଆପଣଙ୍କର ଆଜ୍ଞାଧୀନ ଛାତ୍ର ବା ଛାତ୍ରୀ। ଓକେ, ତା ତଳକୁ ନେମ୍ ଲେଖିବ, ତୁମର ନାମ। ଓକେ, କ୍ଲାସ୍ ଲେଖିବ, ରୋଲ୍ ନମ୍ବର ଲେଖିବ। ନେକ୍ସଟ, ଆଉ ସେକ୍ସନ୍ ଯଦି ଥିବ ସେକ୍ସନ୍ ଲେଖିବ, ଏ ସେକ୍ସନ୍ ନା ବି ସେକ୍ସନ୍। ଓକେ, ନେକ୍ସଟ। ଏଇଭଳି ଆପ୍ଲିକେସନ୍ଟି ଯଦି ଲେଖିବ ନା, ଯଦି ଏକ୍ଜାମ୍ରେ ପଡ଼ିଛି ଆପ୍ଲିକେସନ୍ ତୁମେ ଲେଖୁଛ ନା, ପୁରା 100% ନମ୍ବର ରଖିବ। ଅର୍ଥାତ୍ 5 ନମ୍ବରିଆ ଗୋଟେ ଆପ୍ଲିକେସନ୍ଟିଏ ପଡ଼ୁଛି ନା, 5 ନମ୍ବର 5 ନମ୍ବର ପାଇବ ଡେଫିନାଇଟଲି, ଯଦି କମା, ଫୁଲ୍ ଷ୍ଟପ୍ ଆଉ ସେଣ୍ଟେନ୍ସ ଗୁଡ଼ିକ ରାଇଟ୍ କରେକ୍ଟ ଲେଖିଥିବ, ସ୍ପେଲିଂ ଠିକ୍ ଥିବ, ତାହେଲେ ଫୁଲ୍ ନମ୍ବର ପାଇବ, ଏଥିରେ ନୋ ଡାଉଟ୍। ଓକେ, ଆଉ ଯଦି ବିଦ୍ୟାଳୟରେ ଦିଆଯାଇଛି, ତାହେଲେ ଲେଖିକି ନେଉଛ, ତାହେଲେ ତୁମ ଟିଚର୍ ଇମ୍ପ୍ରେସ୍ ହେବେ ଆଉ ଜାଣିବେ ଯେ ଏ ପିଲାଟି ଟ୍ୟାଲେଣ୍ଟେଡ଼ ଅଛି, ନଲେଜ୍ ଅଛି। ଓକେ, ଯଦି ଏ ଭିଡ଼ିଓଟିରୁ ଟିକେ ବି ତୁମେ ଶିକ୍ଷା ଗ୍ରହଣ କରିଥିବ, ତିଳେ ମାତ୍ର ବି ଶିକ୍ଷା ଗ୍ରହଣ କରିଥିବ, ତାହେଲେ ଭୁଲିଯିବନି ଏଇ ଚ୍ୟାନେଲକୁ। ଏଇ ଚ୍ୟାନେଲ ପାଇଁ ତୁମର ଅବଦାନ ନିହାତି ରଖ। ଅବଦାନ କେମିତି ରହିବ? ଟଚ୍ରେ ରୁହ। ଏଇ ଚ୍ୟାନେଲଠୁ ଆଗକୁ ଯାଇ ତୁମେ ଅନେକ କିଛି ଶିକ୍ଷା ଲାଭ କରିବ। ଯାହା ବି ଯେତେବେଳେ ତୁମର ଅସୁବିଧା, ଯେତେବେଳେ ଯାହା ଦରକାର ପଡ଼ିବ, ଗ୍ରାମାରଠୁ ଆରମ୍ଭ କରି ଏସେ ଲେଟର୍, ଆପ୍ଲିକେସନ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ଏଇଠୁ ପାଇଯିବ। ଆଉ କୁଆଡ଼େ ଖୋଜିବା ଦରକାର ନାହିଁ ପିଲାମାନେ। ନେକ୍ସଟ ଭିଡ଼ିଓ ଯେବେ ବି ଆସିବ, ନିଶ୍ଚିନ୍ତ କାଲି ଆସିବ। କାଲି ପାଇଁ ଅପେକ୍ଷା କରିଥାନ୍ତୁ। ଯେଉଁମାନଙ୍କର ଏହି ଚ୍ୟାନେଲ୍ ସହିତ ସହୃଦୟତା ଅଛି, ସେମାନେ ମୋତେ ଏତିକିରେ ବିଦାୟ ଦିଅନ୍ତୁ। ମୁଁ ପୁନର୍ବାର କାଲି ଆପଣଙ୍କୁ ଭେଟିବି। ଓକେ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।